ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ପ୍ରେକ୍ଷାଳୟଠାରେ ଆମ ଆଦମୀ ପାର୍ଟି ଆପ୍ ସମ୍ବଲପୁର ଜିଲ୍ଲା ଶାଖାର ଏକ ଜିଲ୍ଲା ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଲାଲମଣି ଲୁଗୁନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାଂଗଠନିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ରାଜ୍ୟ ସାଂଗଠନିକ ସମ୍ପାଦକ ଭରତ କୁମାର ଦାସ, ଅନ୍ୟତମ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ବରଗଡ଼ ଜିଲ୍ଲା ସଭାପତି ଭବାନୀ ଶଙ୍କର ସାହୁ, ସମ୍ବଲପୁର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ମହାରଣା, ଯିଏ ସଭାକୁ ମଧ୍ୟ ପରିଚାଳନା କରିଥିଲେ, ଜିଲ୍ଲା କୋଷାଧ୍ୟକ୍ଷ ସଚିଦାନନ୍ଦ ପଟେଲ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଭୂପେନ ସାହୁ, ଜିଲ୍ଲା ସାମାଜିକ ଗଣମାଧ୍ୟମ ପ୍ରଭାରୀ ସ୍ୱପ୍ନିଲ ମିଶ୍ର, ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର ପାଣିଗ୍ରାହୀ, ରେଙ୍ଗାଲି ବିଧାନସଭା କ୍ଷେତ୍ରରୁ କୁଞ୍ଜ ରୋହିଦାସ ଏବଂ ସୀତାକାନ୍ତ ରୋହିଦାସ, ଜିଲ୍ଲା କମିଟି ସଭ୍ୟ ସୁଶାନ୍ତ ବେହେରା, ମହିଳା ନେତ୍ରୀ ମମତା ପାତ୍ର, ବିନୋଦିନୀ ଓରାମ, ମୀନା ଓରାମ, ମଞ୍ଜୁ ଓରାମ, ମାଣିକା ଓରାମ, ମେହଫୁଜ ଆଲମ, ଅଜୟ ସାହୁ, ବୀରକିଶୋର ଭୋରାସାଗର, ସୁମନ୍ତ ବେହେରା, ଭୂପେନ ସାହୁ, ଲିଙ୍କନ କିଣ୍ଡୋ ପ୍ରମୁଖଙ୍କ ସହ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, କୁଚିଣ୍ଡା, ସମ୍ବଲପୁର ଓ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମ ଆଦମୀ ପାର୍ଟିର ବହୁ ସକ୍ରିୟ କାର୍ଯ୍ୟକର୍ତ୍ତା ଏହି ସାଂଗଠନିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାରେ ଆମ ଆଦମୀ ପାର୍ଟିର ସଂଗଠନକୁ ମଜବୁତ କରିବା ସହ ପ୍ରତ୍ୟେକ ବ୍ଲକରୁ ନେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଂଗଠନକୁ ସକ୍ରିୟ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା।